ମୁଖ୍ୟ ଫାଟକ ନିର୍ମାଣ କାର୍ଯ୍ୟ ଶେଷ ହେବ କେବେ? ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକର ପାରିପାର୍ଶ୍ୱିକ ଅବସ୍ଥା ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ଏପରିକି କେଉଁଠାରେ ପାଚେରୀ ନାହିଁ ତ ଆଉ କେଉଁଠାରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ବିଭିନ୍ନ କୋଠା ଓ ଫାଟକ ଗୁଡ଼ିକ ପଡ଼ି ରହିଛି। ତାର ଏକ ଜ୍ୱଳନ୍ତ ଉଦାହରଣ ଗାରବନ୍ଧସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସରରେ ଦୃଶ୍ୟମାନ ହେଉଛି। ଏହି କେନ୍ଦ୍ରର ସମ୍ମୁଖ ଭାଗରେ ଥିବା ମୁଖ୍ୟ ପ୍ରବେଶ ପଥର ଫାଟକଟି ଦୀର୍ଘ ଦିନ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ସେହି କାରଣରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା କର୍ମଚାରୀଙ୍କ ସମେତ ଜନସାଧାରଣ ଯାତାୟାତରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଚିକିତ୍ସା ପାଇଁ ଆସୁଥିବା ଲୋକେ ମୋଟର ସାଇକେଲ, ଚାରିଚକିଆ ଯାନଗୁଡ଼ିକ ପ୍ରବେଶ କରିପାରୁନାହିଁ। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନଥିବାର ସାଧାରଣରେ ଅଭିଯୋଗ ହେଉଛି।